ଜୀବନ, ମୋ ଯୌବନ, ମୋ ସ୍ପନ୍ଦନର ସବୁ ସପନ। ଜଣକୁ ଭଲ ପାଇଲି, ଜଣେ ବଳାତ୍କାର କରି ମୋଠୁ ସବୁ କିଛି ଲୁଟି ନେଲା, ଆଉ ଜଣେ ଦୁଇ ଝରା ଫୁଲକୁ ସାଉଟି ପାଖକୁ ଆଣି କେବଳ ଦୈବ ହାତର ଖେଳନା କଣ୍ଢେଇ ସାଜି ମୁଁ ନାଚୁଥିବି, ହେଲେ କେବେ କାନ୍ଦିବିନି। ଦେବଦାସୀ ପରି ଏମିତି ହସି ହସି ମୁଁ ନାଚି ଚାଲିଥିବି।
ପାହାଡ଼ ଏ ଝରଣା ଏ ମାଟିର କଣା ପଚାରେ ମତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ, ଭଲ ପାଏ କେତେ,
ମତେ ଭଲ ପାଉ ସେତେ।
ତମେ ଏଠି?
ହଁ, ତମେ ଯାହାକୁ ବିବାହ କରୁଛ ସେ ମୋ ବଡ ଭାଇ ରାହୁଲ ରାୟ,
ତାମାନେ ତମେ
ରୁଦ୍ର ମାଧବ ରାୟଙ୍କ ସାନ ପୁଅ ଆଉ ତମ ଦିଅର। ଠକିଦେଲ ନା, ଠକିଦେଲ ନା ଶାମୁକା? ମୋ ପ୍ରେମ, ମୋ ଭଲ ପାଇବାକୁ ଗୋଇଠା ମାରି ଗୋଲପାର କରିଦେଲ ନା? ତମେ ଜିତିଗଲ ଶାମୁକା, ତମେ ଜିତିଗଲ, ଆଉ ମୁଁ ହାରିଗଲି, ହାରିଗଲି।
ମତେ ବିଶ୍ୱାସ କର ରବି, ମୋ ବୋଉ ଆଉ ଭାଇ ମତେ ମିଶି ଜୋର କରି।
ଥାଉ, ନିଜ ଉପରୁ ଦୋଷଟାକୁ ଏଡ଼େଇ ଦେବା ପାଇଁ ତମେ ପର ଉପରୁ କଳଙ୍କର କାଦୁଅ ଫୋପାଡ଼ିବାକୁ ଚେଷ୍ଟା କରନି। ଆରେ କଣ ଭୁଲ ଥିଲା ମୋ ଭଲ ପାଇବାରେ?
ରବି,
କଣ ତ୍ରୁଟି ଥିଲା ମୋ ପ୍ରେମରେ? କାହିଁକି ମୋ ପବିତ୍ର ପ୍ରେମକୁ ପଦାଘାତ କରି ତମେ ମୋ ଭାଇକୁ ହାତ ଧରିଦେଲ? କଣ ପାଇଁ ମୋ ସହିତ ବିଶ୍ୱାସଘାତକତା କରି ମତେ ଗୋଟେ ପ୍ରତାରିତ ପ୍ରେମିକ କଲ?
ରବି,
କାହିଁକି ଶାମୁକା? କି ଦୋଷ କରିଥିଲି ତମର?
ରବି, ମତେ ବିଶ୍ୱାସ କର ରବି, ଏଥିରେ ମୋର କିଛି ବି ଦୋଷ ନାହିଁ।
ଦୋଷଟା ତମର ନୁହେଁ ଶାମୁକା, ଦୋଷଟା ତମର ନୁହେଁ, ଦୋଷ ତ ହଉଛି ମୋ ଭାଗ୍ୟର, ମୋ କପାଳର, ମୋ ଜନ୍ମଜାତକର।
ରବି, ରବି,
କୁଆଟା କଲୁରୀ ବେଣ୍ଟ ଖାଇବାକୁ ସେଦିନ କେତେ ଆଶା ରଖିଥିଲା, ହେଲେ ତମେ କହିଲ ଶାମୁକା, ସେ କଣ କଲୁରୀ ବେଣ୍ଟ ଖାଇ ପାରିଥିଲା? ନାଇଁ ଶାମୁକା, ବରଂ କମାରଶାଳାର ଉତ୍ତପ୍ତ ଅଗ୍ନିକାଣ୍ଡେ ପଡି ବିଚରା କୁଆଟା ଜଳି ପୋଡି ପାଉଁଶ ହେଇଗଲା।
ରବି,
ମାଙ୍କଡଟା ଜହ୍ନକୁ ଧରିବା ପାଇଁ ଗଛ ଉପରୁ ତଳକୁ ଡେଇଁ ପଡିଲା। ହେଲେ ତମେ କହିଲ ଶାମୁକା, ସେ କଣ ଜହ୍ନକୁ ଧରି ପାରିଥିଲା? ନାଇଁ ଶାମୁକା, ବରଂ ତଳେ ପଡି ବୋକା ମାଙ୍କଡଟା ମରିଗଲା।
ରବି,
ଆଉ ଖଣ୍ଡେ ମାଂସ ଖାଇବା ଲୋଭରେ ପୋଲ ତଳ ପାଣିରେ ନିଜ ଛାଇକୁ ଦେଖି ଲୋଭୀ କୁକୁରଟା କୁଦି ପଡିଲା। ହେଲେ ତମେ କହିଲ ଶାମୁକା, ସେ କଣ ମାଂସ ଖଣ୍ଡେ ଖାଇ ପାରିଲା?
ରବି,
ନାଇଁ ଶାମୁକା, ବରଂ ପାଣି ଭିତରେ ବୁଡି ଲୋଭୀ କୁକୁରଟା ମରିଗଲା। ସେଥିପାଇଁ ମୁଁ ତମକୁ ଦୋଷ ଦଉନି। ସେଥିପାଇଁ ମାଂସ କି କଲୁରୀ ବେଣ୍ଟକୁ କେହି ଦୋଷ ଦେବେନି କି ଦେଇନାହାନ୍ତି। ଦୋଷ ତ ଦିଆଯାଇଛି ସେ ହତଭାଗା କୁଆକୁ, ବୋକା ମାଙ୍କଡକୁ, ଲୋଭୀ କୁକୁରକୁ।
ରବି,
ଠିକ ସେମିତି ମୋର ଏ ଦୁର୍ଦ୍ଦଶା ପାଇଁ ମୁଁ ଆଜି ତମକୁ ଦୋଷ ଦଉନି, କାରଣ ମୁଁ ଜାଣିଛି ଯେତେ କଣ୍ଠ ଫିଟେଇ ଚିତ୍କାର କରି କହିଲେ ବି ଏ ଦୁନିଆ ମତେ ଅଟ୍ଟହାସ୍ୟ କରି କହିବ ମୁଁ ମିଛ କହୁଛି।
ରବି, ରବି।
ତମର ଏଇ ଚାନ୍ଦକୁ ଧରିବାକୁ ଚେଷ୍ଟା କରି ମୁଁ ହାରି ଯାଇଛି।
ନାଇଁ ନାଇଁ ରବି, ତମେ ସେମିତି କୁହନି। ତମେ ମତେ ବିଶ୍ୱାସ କର, ମୁଁ ଏବେ ବି ତମକୁ ଭଲ ପାଉଛି। ମୁଁ ତମକୁ ପାଇବାକୁ ଚାହୁଁଛି। ମୁଁ ତମ ଭାଉଜ ହେବାକୁ ଚାହୁଁନି, ମୁଁ ତମ ସ୍ତ୍ରୀ ହେବାକୁ।
ପାପ ଭାଉଜ ପାପ, ସେ କଥା ଚିନ୍ତା କରିବା ବି ପାପ। ତମେ ମୋ ଭାଉଜ, ମୋ ମା, ମୋ ବଡ ଭାଇଙ୍କର ସ୍ତ୍ରୀ। ଆଜିଠୁ ଆମ ଦି ଜଣଙ୍କର ସମ୍ପର୍କ ଦିଅର ଭାଉଜର ସମ୍ପର୍କ, ମା ପୁଅର ସମ୍ପର୍କ, ଏ ଦୁନିଆର ଗୋଟିଏ ପବିତ୍ର ସମ୍ପର୍କ।
ନାଇଁ ରବି,
ମୁଁ ଦିନେ ତମକୁ ଭଲ ପାଇଥିଲି, ବାହା ହେବା ପାଇଁ କଥା ଦେଇଥିଲି, ହେଲେ ପାରିଲିନି।
ରବି,
କାହିଁକି ନା ବିଧିର ବିଧାନ ଥିଲା ଅନ୍ୟ ପ୍ରକାରର। ତମେ ମୋ ପ୍ରେମିକାରୁ ମୋ ଭାଉଜ ପାଲଟିଗଲ, ଆଉ ମୁଁ ତମ ଦିଅର ହେଇଗଲି।
ରବି,
ସେଥିପାଇଁ ମୁଁ ମନ ଦୁଃଖ କରୁନି, ବରଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ, ଆନନ୍ଦ।
ରବି!
ନାଇଁ ଭାଉଜ, ନାଇଁ, ତମେ ହିନ୍ଦୁ ଘରର କୁଳବୋହୂ, ପରପୁରୁଷକୁ ଛୁଇଁବା ତମ ପାଇଁ ମହାପାପ। ଆସୁଛି ଭାଉଜ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏତିକି ପ୍ରାର୍ଥନା।
ଏ ରବି!
ଏ ପାହାଡ଼, ଏ ଝରଣା, ଏ ମାଟିର ଅଗଣା, ପଚାରେ ମତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ ସେତେ। ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ ସେତେ।
ପୁଅ, ମୁଁ ତମ ମା ପରି, ଏ ଶିବୁ ସିଦ୍ଧାର୍ଥ ପରି ତମେ ବି ମୋର ଆଉ ଗୋଟେ ପୁଅ। ଆସ ପୁଅ, ମୋ କୋଳକୁ ଆସ। ମୋର ଏ ପଣତ କାନିରେ ମୁଁ ତମକୁ ଘୋଡେଇ ରଖିବି। ମମତାର ମଲମ ଲଗେଇ ତମର ସବୁ କ୍ଷତ ସ୍ଥାନକୁ ଭଲ କରିବି। ଆସ ପୁଅ, ଏ ମାର ପଣତ କାନି ପାଖକୁ ଆସ।
ନା, ତମେ ମା ନୁହେଁ, ତମେ ଗୋଟେ ରାକ୍ଷସୀ, ତମେ ଗୋଟେ ଡାହାଣୀ। ଆରେ ଯିଏ ନିଜ ଝିଅର ମନ କଥା ବୁଝିପାରିଲେନି, ସିଏ ମତେ କଣ ଆଶ୍ରୟ ଦେବ? ମୁଁ ତମ କାହାରି କଥା ଶୁଣିବିନି। ମୁଁ ଏଠୁ ଯିବି, ଏଠୁ ନିଶ୍ଚୟ ଚାଲିଯିବି।
ଠିକ ଅଛି, ଯିବାକୁ ଚାହୁଁଛ ତ ତାହେଲେ ଯାଅ। ମୁଁ ଏଇଠି ଏଇ ପଣତ କାନି ପତେଇ ଦଉଛି। ମାର ପଣତ କାନି ଗଳି ଚକଟି ତମେ ଏଠୁ ଚାଲିଯାଅ।
ମୁଁ ବି ଏଇ ଏରଣ୍ଡି ବନ୍ଧ ଉପରେ ଶୋଇଯାଉଛି ରାହୁଲ, ମୋ ଛାତି ଉପରେ ପାଦ ରଖି ଚାଲିଯାଅ।
ହଁ ଯିବି। ମାର ମମତା, ଭାଇର ସ୍ନେହ କି ସମ୍ପର୍କର ସେତୁ, ଆଜି କେହି ମୋ ଗତିପଥକୁ ଅବରୋଧ କରିପାରିବେନି। ଯିବି, ନିଶ୍ଚୟ ଯିବି।
ସମୟ ସୁଅରେ ଜୀବନର ଡଙ୍ଗା ଅଫେରା ସୁଅରେ ଯାଏ ରେ ଭାସି। ସୁଖର ଥାଳିରେ ଦୁଃଖକୁ କିଏ ସେ କାହିଁକି ରେ ଅବା ଦେଲା ପରସି। ଏଠି ବିଧାତା ଖେଳୁଛି କେତେ ଛକି ଶୂନ ଖେଳ, ପୁଣି ସରଳ ମନରେ କିଏ ଭରୁଛି ଗରଳ। ବିଧିରେ ଲିଭିଗଲା ସବୁ ଆଶା ମୋର। ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା, ଅଗଣା ମଝିରେ ଶାଗୁଣା ବସା।
ନମସ୍କାର ଶାମୁକା ମ୍ୟାଡାମ।
ତମେ ଆଜି କାହିଁକି ଆସିଛ?
ତମ ସ୍ୱାମୀଟାକୁ ମଦ ନିଶାରେ ଶୁଆଇ ତମ ସହିତ ଟିକେ ସେକ୍ସ ଗେମ୍ ଖେଳିବି।
ଚୁପ୍ କର ଶୈତାନ! କାହିଁକି ତୋ ପଛରେ ଛାଇ ଭଳିଆ ଲାଗିଛୁ? କି ଦୋଷ ମୁଁ ତୋର କରିଛି? ତୋର ପାଇଁ ମୋ ଜୀବନ ସବୁ କିଛି ନଷ୍ଟ କରିସାରିଲା ପରେ କାହିଁକି ତୋ ପଛରେ ଏମିତି ଲାଗିଛୁ? କଣ ପାଇଁ ମତେ କଲବଲ କରି ମାରିଛୁ?
ଆରେ ବୁଆ, ତୋର ସେଇ ପୁରୁଣା କଥା ତ। ଏଇ ଆଉ ଥରେ ଚାଲୁନୁ, ଚାଲୁନୁ, ଚାଲୁନୁ। ଓଠକୁ ଓଠ ଲଗେଇ, ଦେହକୁ ଦେହ ଲଗେଇ ଧର୍ଷଣ କର୍ଷଣ ଠିକା ଦେଲା ଦେଲା।
ଚୁପ୍ କର ପାପୀ! ଆଉ ଥରେ ସେ ପାପ ମୁହଁରେ ପାପ କଥା କହିଲେ ମୁଁ ମୋ ସ୍ୱାମୀକୁ ଡାକିଦେବି, ମୋ ଶ୍ୱଶୁରଙ୍କୁ ଡାକି ମୁଁ ସବୁ କଥା କହିଦେବି।
ଚିନ୍ତା ମୋ ଅପେକ୍ଷା ତୋର ଅଧିକ ହେବ। ତୋ ସ୍ୱାମୀ ତୋତେ ଛାଡ଼ପତ୍ର ଦବ, ତୋ ଶ୍ୱଶୁର ତୋତେ ଘୃଣା କରିବ, ତୋ ଦିଅର, I mean ତୋ ପ୍ରେମିକା ତୋ ଉପରକୁ ଛେପ ପକେଇବ, ଛେପ।
ମୁଁ ତମକୁ ହାତ ଯୋଡୁଛି,
ତାପରେ ସେ କଥାଟା ଚିନ୍ତା କରିପାରୁଛୁ ତ?
ପ୍ଲିଜ ତମେ ଏଠାରୁ ଚାଲିଯାଅ, ଚାଲିଯାଅ ତମେ।
ଯିବି, ହଁ ଯିବି, ହେଲେ ମତେ 10 ଲକ୍ଷ ଟଙ୍କା ଦେଇଦିଅ, ମୋ ଠାରୁ ଚାଲିଯିବି।
10 ଲକ୍ଷ ଟଙ୍କା?
ହଁ,
ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଆରେ ତମ ଶ୍ୱଶୁର ରୁଦ୍ର ମାଧବ ରାୟ ଆଇରନ୍ ଚେଷ୍ଟରେ ଅନେକ ଟଙ୍କା ଅଛି, ସେଥିରୁ ମତେ 10 ଲକ୍ଷ ଟଙ୍କା ଦେଇଦିଅ, ମୁଁ ଏଠାରୁ ନିଶ୍ଚୟ ଚାଲିଯିବି।
ତାମାନେ ତମେ କହୁଛ ତମ ପାଇଁ ମୁଁ ଟଙ୍କା ଚୋରି କରିବି?
ଆରେ ଚୋରି କରିବ କାହିଁକି? ବୋହୂ ହିସାବରେ ତମର ତ ଟଙ୍କା ଉପରେ ଅଧିକାର ଅଛି। ଯାଅ, ଟଙ୍କା ନେଇ ଆସ।
ନାଇଁ, ମୁଁ ପାରିବିନି। ବିଶ୍ୱାସରେ ମୁଁ କେବେ ବିଷ ଦେଇପାରିବିନି, ପାରିବିନି ମୁଁ।
ତା ନହେଲେ ସେ ପୁରୁଣା କଥାଟା ମୁଁ କହିଦେବି। ତମେ ବିବାହ ପୂର୍ବରୁ ଧର୍ଷିତା ହେଇଛ। ଆଉ ଏ କଥା ଶୁଣିଲେ ତମ ବୁଢୀ ମାଟା ଟକିନା ମରିଯିବ।
ନାଇଁ।
ଆଉ ଲୋକ ଅପବାଦ ସହି ନପାରି ତମ ଦୁଇ ଭାଇ ଘର ଛାଡ଼ି ଚାଲିଯିବେ।
ନାଇଁ ନାଇଁ, ଦେଖ,
ତାପରେ ଚିନ୍ତା କରିପାରୁଛ ତ ତମ ଅବସ୍ଥା କଣ ହବ? ଚକା ଚକା ଭଉଁରୀ, ଶାମୁକା ମୁଣ୍ଡ ଆଉରି, ଅତୀତ ବେଡ଼ାଟା ଖୋଲିଲା, ଶାମୁକା ସଂସାର ଭାଙ୍ଗିଲା। ତାପରେ ଭୈରବ ଖେଳିବ ସେକ୍ସ ଗେମ୍।
ଯୋଡୁଛି। କଣ ପାଇଁ ତମେ ମୋ ପଛରେ ପଡିଛ? କାହିଁକି ତମେ ମୋ ସୁନା ସଂସାରକୁ ଛାରଖାର କରିଦେବାକୁ ବସିଛ?
ଅପରାଧ, ଅପରାଧ ତୁ କରିନୁ ବେ, ଅପରାଧ କରି ତୋ ଶ୍ୱଶୁର ରୁଦ୍ର ମାଧବ ରାୟ।
ଆରେ କିଏ ମୋ ଘର ଭିତରେ ପାଟି କରୁଛି? ଓ, ତୁ ଏଠି? ଆଚ୍ଛା, କି ଅପରାଧ କରିଛି ମୁଁ ତୋର ଶୁଣେ?
ତମେ ମୋ ଆଶା ଆକାଂକ୍ଷାଙ୍କୁ ପାଦରେ ଦଳି ଦେଇଛ, ଆମକୁ ଦାଣ୍ଡର ଭିକାରୀ କରିଦେଇଛ, ଆମଠୁ ସବୁ ଧନ ସମ୍ପତ୍ତି ଛଡ଼େଇ ନେଇ ତମେ କୋଟିପତି ହେଇଯାଇଛ, ଆଉ ଆମକୁ ସଜେଇ ଦେଇଛ ଏଇ ତଳ ପାହାଚର ମଣିଷ। ମୁଠାଏ ଖାଇବାକୁ ନ ପାଇ, ମୁଠାଏ ଖାଇବାକୁ ନ ପାଇ ଏ ରାସ୍ତାରେ ମୁଁ ଭିକ ମାଗୁଛି, ଚୋରି କରିଛି, ପକେଟ କାଟିଛି, ଏମିତିକି ସମାଜ ଆଗରେ ଗୋଟିଏ ଅମଣିଷ ପଶୁ ପାଲଟି ଯାଇଛି। ମୁଁ ତୋତେ ଛାଡ଼ିବିନି ରୁଦ୍ର ମାଧବ ରାୟ। ମୁଁ ତ ହସ ଖୁସି ପରିବାରରେ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଆରେ କିନ୍ତୁ ମୋର ଅପରାଧ କଣ? ଆରେ କଣ କରିଛି ମୁଁ ତୋର?
ମନେ ପକା, ମନେ ପକା, ଆଜିକି 20 ବର୍ଷ ତଳର କଥା। ସେଦିନ ଅନ୍ଧାର ରାତିରେ ଆମେ ବାପ ପୁଅ ଦିଟା ତୋ ପାଖେ ଶରଣ ପଶିଥିଲୁ, ହେଲେ ତୁ ଆଉ ତୋର ଦୁଇ ଜଣ ବନ୍ଧୁ ମିଶି ମୋ ବାପାକୁ ତମେ ମାରିଦେଲ। ସାମାନ୍ୟ ଗୋଟେ ଲଟେରୀ ଟିକଟ ପାଇଁ, ସାମାନ୍ୟ ଗୋଟେ ଲଟେରୀ ଟିକଟ ପାଇଁ ତମେ ମାନେ ମୋ ବାପାଙ୍କ ସହିତ ବିଶ୍ୱାସ।
ତୁ ମତେ ବିଶ୍ୱାସ କର ଭୈରବ, ତୁ ମତେ ବିଶ୍ୱାସ କର। ଆରେ ଆମେ ଜାଣି ଶୁଣି ତୋ ବାପାକୁ ମାରିନୁ, ଥଟ୍ଟା ମଜାରେ ଭୟ ଦେଖାଉଥିଲୁ। ହେଲେ ସେ ଥଟ୍ଟାକୁ ବୁଝି ପାରିଲାନି, ସେ ଥଟ୍ଟାକୁ ବୁଝି ନ ପାରି ଦୌଡ଼ିଲା। ଆରେ ଦୌଡୁ ଦୌଡୁ ଗାଡି ଧକ୍କାରେ ମରିଗଲା।
ମିଛ, ମିଛ କହୁଛୁ ତୁ। ମୁଁ ଠିକ ଜାଣିଛି, ତମେ ତିନି ଜଣ ମିଶି ମୋ ବାପାକୁ।